ଗସ୍ତକୁ ବିରୋଧ କରି ଭୁବନେଶ୍ୱରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ କରାଯାଇଥିଲା ଶୋଭାଯାତ୍ରା। ରାଜମହଲ ଛକରୁ ବିଜେପି କର୍ମୀମାନେ ଶୋଭାଯାତ୍ରା କରି ନବୀନ ନିବାସ ଅଭିମୁଖେ ଯିବାବେଳେ ଶିଶୁଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାକୁ ନେଇ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମମିତା ମେହେରକୁ ନ୍ୟାୟ ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କହିଛି। ମମିତାକୁ ହତ୍ୟା କରିଥିବା ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଘନିଷ୍ଠ ସମ୍ପର୍କ ଅଛି। ଏଣୁ ମନ୍ତ୍ରୀ ପଦରୁ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରା ନ ଯିବା ଯାଏ ତଦନ୍ତ ଠିକ୍ ଭାବେ ହେବ ନାହିଁ ବୋଲି ବିଜେପି ଅଭିଯୋଗ ଆଣିଛି।
ଆମର ଓଡ଼ିଶାର ଝିଅ ମମିତା ମେହେରକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କଲେ, ଅପହରଣ କଲେ, ହତ୍ୟା କଲେ, ଖଣ୍ଡ ଖଣ୍ଡ କରି କାଟିଲେ, ପୋଡ଼ିଲେ, ପୋତିଲେ, ପୋତିବା ପାଇଁ ପୂର୍ବଦିନ ଆଗରୁ ବି ଗାତ ଖୋଳିଲେ, ଏ ପ୍ରକାର ମାନେ ଅଭାବନୀୟ ଘଟଣା ଓଡ଼ିଶାରେ ହେଇଗଲା ପରେ ଓଡ଼ିଶାରେ ମହିଳା ସମାଜ ସୁରକ୍ଷିତ ନୁହନ୍ତି।
ନ୍ୟାୟ ନ ଦେଇକି ଯାଉଛନ୍ତି ହେଉଛି ଏଇ ସରକାର, ଏଭଳି ସରକାର ମହିଳାଙ୍କର କଳା ରଙ୍ଗକୁ ଡରିକି, ମହିଳାଙ୍କ ଦେହରୁ ସାୟା ପତାକାକୁ ଡରିକି ଆମକୁ ଆଜି ରାଜରାସ୍ତାରେ ଗୋଟେ ଝିଅର ତଣ୍ଟି
ଆଜ୍ଞା ଦେଖନ୍ତୁ, ଦୀର୍ଘ ମାସ ହେଲା ଗୋଟେ ମମିତା ମେହେରକୁ ନ୍ୟାୟ ମିଳିଲାନି। ସୁସ୍ଥ ଗଣତନ୍ତ୍ରର ନିୟମ ହଉଛି ବିରୋଧୀ ଦଳକୁ ସମ୍ମାନ ଦେବା, ବିରୋଧୀ ଦଳକୁ ମାନିବା। କିନ୍ତୁ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଆଜି କୁମ୍ଭକର୍ଣ୍ଣରେ ଶୋଇଛନ୍ତି।
ଏତେ ଜିନିଷ ହେଲା ପରେ ଗୋଟେ ଯୋଉ ସରକାର ମହିଳାଙ୍କ ଦେହରୁ ସାୟା ଖୋଲି ଦିଅନ୍ତି କଳା ରଙ୍ଗକୁ ଡରିକି, ସିଏ ଆମକୁ କଳା ପତାକାକୁ ଡରିକି ଆଜି ଆମକୁ ରାଜରାସ୍ତାରେ ବନ୍ଦୀ କରିଛନ୍ତି। ଅଥଚ ଗୋଟେ ଝିଅକୁ ଏତେ ଅନ୍ୟାୟ ହେଇଛି, ତାର ତଣ୍ଟି ଚିପିକି ତାକୁ ମର୍ଡର କରାଯାଇଛି ଏବଂ ସେଇ ସ୍କୁଲରେ ଯାହା ଯାହା ଘଟଣା ଘଟୁଥିଲା ସବୁଗୁଡ଼ିକ ମାନେ ମିଡିଆରେ ବୁଲୁଛି, ସବୁ ଜାଗାରେ ସମସ୍ତେ ଜାଣିଛନ୍ତି, ଅଥଚ ସରକାରଙ୍କର ଆଜି ପାଟି ବନ୍ଦ।
ମମିତା ହତ୍ୟା ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଜେପିର ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଡିଆଇଜିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଘେରାଉ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଶତାଧିକ ଯୁବ ବିଜେପି କର୍ମୀ ଡିଆଇଜିଙ୍କ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଫଳରେ ଧସ୍ତାଧସ୍ତି ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ପାଣି ମାଡ଼ କରିଥିଲା। ପରେ ବିଜେପିର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଉଠାଇ ନେଇଥିଲା।
ନାଇଁ, ଏମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟତ ହେଉଥିଲେ, ପୋଲିସ ତାଙ୍କୁ ନେଇଗଲା, ସେମାନଙ୍କୁ ଉଠେଇକିରି ପ୍ରିଭେଣ୍ଟିଭ୍ ଆରେଷ୍ଟରେ ରଖିଛୁ ଆମେ।
ଆଚ୍ଛା, କିଛି କାଚ ମାନେ ଗାଡ଼ି ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ କି?
ଗାଡ଼ି ଛାଡ଼ି ତାଙ୍କ ଯେତେବେଳେ ଲିଡରଙ୍କୁ ନିଆହେଉଥିଲା, ସେମାନେ ଗାଡ଼ି ଛାଡ଼ୁନଥିଲେ ବାଡ଼େଇ। ଯାହା ହଉ, ଆମେ ତାକୁ ଇଏ କରିକି ବୁଝେଇକି ନେଇଗଲୁ। ବର୍ତ୍ତମାନ 15 ନେଇଛୁ, ଚାଲିଛି। ବର୍ତ୍ତମାନ ଲୋକାଲ MLA ଯାଇଛନ୍ତି।
ମିଥ୍ୟା କେସ୍ କରି, ମିଥ୍ୟା ଦଫା ଲଗେଇ, ଲାଠି ଚାର୍ଜ କରି, ୱାଟର କ୍ୟାନନ ଲଗେଇ ଭାବୁଛନ୍ତି ଯେ ଯୁବ ମୋର୍ଚ୍ଚାକୁ ଦବେଇ ଦେବେ। ସାରା ଯୁବକ ମାତିଲାଣି, ଆଗାମୀ ଦିନରେ ଆହୁରି ଲଢ଼େଇ ହେବ।
ସେହିପରି ମମିତାଙ୍କୁ ନ୍ୟାୟ ଦାବିରେ ବଲାଙ୍ଗୀରରେ ବିଜେପିର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ଇସ୍ତଫା ସହ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ଦଳ ଦାବି କରିଛି। ଏଥିସହ ମମିତାଙ୍କ ପରିବାରକୁ ଚାପ ପକାଇ ବୟାନ ବଦଳାଯିବାକୁ ଯିବା ନେଇ ଅଭିଯୋଗ କରିଛି ବିଜେପି। ତେବେ ମାମଲାରେ କେବଳ ଗୋବିନ୍ଦ ନୁହେଁ, ଆହୁରି ଅନେକଙ୍କ ସମ୍ପୃକ୍ତି ଅଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ଦାବି କରିଛି। ଯେପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି କହିଛନ୍ତି।